ମୁଦ୍ରାସ୍ଫୀତି ବଢିବ, ଅଭିବୃଦ୍ଧି କମିବ। ଭାରତୀୟ ରିଜର୍ଭ ବ୍ୟାଙ୍କ 2022-23 ଆର୍ଥିକ ବର୍ଷ ପାଇଁ ଜିଡିପି ହାର କମ୍ ରହିବ ବୋଲି ଆକଳନ କରିଛି। 2023ରେ ଅଭିବୃଦ୍ଧି ହାର 7.8 ପ୍ରତିଶତରୁ କମି 7.2% ରହିବ ବୋଲି ଆରବିଆଇ ଆକଳନ କରିଛି। ସେହିପରି ମୁଦ୍ରାସ୍ଫୀତି ହାର 4.5 ପ୍ରତିଶତରୁ ବଢ଼ି 5.7% ହେବା ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହା ପୂର୍ବ ବୈଠକରେ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ରିଭର୍ସ ରେପୋ ରେଟ୍ 3.35% ରହିଥିଲା। ଅର୍ଥାତ୍ ବ୍ୟାଙ୍କ ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆରବିଆଇର ମୁଦ୍ରାନୀତି କମିଟି ବୈଠକରେ ନୂଆ ଆକଳନ କରାଯାଇଛି। ପ୍ରଥମ ତ୍ରୈମାସିକରେ ମୁଦ୍ରାସ୍ଫୀତି 6.3%, ଦ୍ୱିତୀୟ ତ୍ରୈମାସିକରେ 5%, ତୃତୀୟ ତ୍ରୈମାସିକରେ 5.4%, ଚତୁର୍ଥ ତ୍ରୈମାସିକରେ 5.1% ରହିବ ବୋଲି ଆକଳନ କରାଯାଇଛି। ଆରବିଆଇ ପ୍ରତି 2 ମାସରେ ଏଭଳି ସମୀକ୍ଷା ବୈଠକ କରିଥାଏ।